ସୁଦାନରେ ବିଦ୍ରୋହୀଙ୍କ ଦ୍ୱାରା ଓଡ଼ିଆ ଯୁବକ ଅପହୃତ। ଗୃହ ଯୁଦ୍ଧରେ ସାମିଲ ବିଦ୍ରୋହୀଙ୍କ ଦ୍ୱାରା ଅପହରଣର ଶିକାର ହୋଇଛନ୍ତି ଜଗତସିଂହପୁର ତିର୍ତ୍ତୋଲ ଥାନା କୋଟକଣା ଗାଁର ଜଣେ ଯୁବକ। ତାଙ୍କ ନାଁ ଆଦର୍ଶ ବେହେରା ବୋଲି ଜଣାପଡ଼ିଛି। ସେ 3 ବର୍ଷ ହେଲା ସୁଦାନର ଦରଫୁର ଷ୍ଟେଟ୍ ଅଲ୍ ଫାରିସିରେ ସେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେଠାରେ ଗୃହ ଯୁଦ୍ଧ ସ୍ଥିତି ଯୋଗୁଁ ଗତ କିଛି ଦିନ ହେବ କମ୍ପାନୀ ବନ୍ଦ ରହିଛି। କିନ୍ତୁ ସପ୍ତାହେ ତଳେ କମ୍ପାନୀ ମାଲିକଙ୍କ ଅନୁରୋଧ କ୍ରମେ ସେ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଛନ୍ତି। ଏ ସମ୍ପର୍କରେ ଅପହରଣକାରୀମାନେ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି। ତା ସହିତ ଅପହୃତ ଯୁବକଙ୍କ ହିନ୍ଦୀରେ ଏକ ଅଡିଓ ମଧ୍ୟ ଘରକୁ ପଠାଇଛନ୍ତି। ତା ପରଠୁ ଆଉ କୌଣସି ସନ୍ଧାନ ମିଳୁନଥିବା କହିଛନ୍ତି ପରିବାର ଲୋକେ। ପୁଅ ଅପହରଣ ଖବର ପରେ ବାପା ମା ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଓ ପିଲା ଆତଙ୍କରେ ଅଛନ୍ତି। ପୁଅର ଉଦ୍ଧାର ପାଇଁ ବାପା ମା ସରକାରଙ୍କୁ ଆକୁଳ ନିବେଦନ କରିବା ସହିତ ଏ ସମ୍ପର୍କରେ ସୁଦାନରେ ଥିବା ଭାରତୀୟ ଆମ୍ବାସୀକୁ ଅବଗତ କରାଯାଇଥିବା ସୂଚନା ମିଳିଛି।
ଆଉ ସବୁ ମୋବାଇଲ, ମୋ ଡ୍ରେସ ପତ୍ର ସବୁ ଟୋଟାଲ ଡାଟା ନେଇଛନ୍ତି। ସବୁ ପ୍ରୁଫ ବି ମୋର ନେଇଯାଇଛନ୍ତି, କିଛି ନାହିଁ ମୋ ପାଖରେ। ଆଉ ସେମାନେ ଖାଲି ଟାର୍ଗେଟ କରୁଛନ୍ତି କି ଆମର ଯୋଉ ରେଡ କ୍ରସ୍ ବାଲା, ଆମ୍ବାସି ବାଲା ଅଛନ୍ତି, ସେମାନେ ଯଦି ଗଭର୍ଣ୍ଣମେଣ୍ଟ ଆମ ତରଫରୁ ଓଡିଶା ଗଭର୍ଣ୍ଣମେଣ୍ଟ କହିବ, ତାହେଲେ ସେମାନେ ଯାଇକି ମତେ ଛାଡିବେ। ନହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନ କହିଲେ ଆମକୁ ସେମାନେ ଛାଡିବେନି। ଆଉ କିଛି ଚାର୍ଜ, ପଇସା ପତ୍ର କିଛି ଚାର୍ଜ କରୁନାହାନ୍ତି। କେବଳ ଗଭର୍ଣ୍ଣମେଣ୍ଟ କହିଲେ ଯାଇକି ସେମାନେ ଛାଡିବେ, ରେଡ କ୍ରସ୍ ବାଲା ଆଉ ଆମ୍ବାସି ବାଲା ଏଇ କଥା କହିଛନ୍ତି। ସରକାରଙ୍କୁ ଏତିକି, କେମିତି ଜଲ୍ଦି ଟିକେ ମୋ ସ୍ୱାମୀକି ଉଦ୍ଧାର କରନ୍ତୁ ସେଠି। ଆଉ ଏଇ ନିବେଦନଟା ସେ ମୋହନ ସରକାରଙ୍କୁ ଆଉ କି ମୋଦି ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କେମିତି ଟିକେ ଜଲ୍ଦି ମାନେ କେମିତି ଉଦ୍ଧାର କରିବେ ସେଠୁ।
ଯୁଦ୍ଧ ସେ ଦେଶରେ କ'ଣ ଲାଗିଲା ଭିତରେ ଆଉ ଆସିପାରିଲାନି। ଆଉ ଏବେ ତାକୁ ଆତଙ୍କବାଦୀମାନେ ଧରି ନେଇଛନ୍ତି, ଆମେ ଅପହରଣ କରି ନେଇଯାଇଛନ୍ତି, ଆମେ ଖବର ପାଉଛୁ। ଆଉ ଏ 8 ଦିନ ହେଲା ଆମେ ଆଉ ତାର କିଛି ଭଲ ମନ୍ଦ କିଛି କହିପାରୁନାହିଁ କି କାହା ଫୋନ୍ କିଛି ନାହିଁ। ସେ ଏମିତି କରି ତା ଧରିକି ରଖିଛନ୍ତି ବୋଲି ଆମେ ଖବର ପାଉଛୁ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ, ଆମ ପୁଅକୁ କେମିତି ଫେରେଇ ଆଣନ୍ତୁ।
ମାନସ କାନୁନଗୋ ଜଗତସିଂହପୁର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମାନସ, ସୁଦାନରେ ଓଡ଼ିଆ ଯୁବକ ଫସି ରହିଛନ୍ତି, ଅପହୃତ ହୋଇଛନ୍ତି ଏବଂ ଏହାପରେ ପରିବାର ଲୋକଙ୍କ ତରଫରୁ ମଧ୍ୟ ଆକୁଳ ନିବେଦନ କରାଯାଉଛି। ଯୁବକ ଜଣଙ୍କ ବାବଦରେ କ'ଣ ପରିବାର ଲୋକେ ସୂଚନା ଦେଲେ ଏବଂ ପ୍ରଶାସନିକ ସ୍ତରରେ ସେଭଳି କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ରଶ୍ମି, ଏଇ ଯୋଉ ଘଟଣାଟି ହେଇଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅଞ୍ଚଳରେ କୋଟକଣା ଗାଁର ହଉଛନ୍ତି ଆଦର୍ଶ ବେହେରା। ସେ ଗତ 2022ରେ ଯେତେବେଳେ କୌଣସି କାମ କରିବା ପାଇଁ ତାଙ୍କର ଜଣେ ନିକଟ ସମ୍ପର୍କିତ ଗୁଜୁରାଟରେ ରହିଥିଲେ ଏବଂ ତାଙ୍କ ଥ୍ରୁରେ ସେ ସୁଦାନ ଯାଇଥିଲେ କାମ କରିବା ପାଇଁ। ସେ ଜଣେ ପ୍ଲାଷ୍ଟିକ କମ୍ପାନୀରେ କାମ କରୁଥିଲେ। ସୁକ୍ରାତି ନାମକ ଗୋଟେ ପ୍ଲାଷ୍ଟିକ କମ୍ପାନୀ ରହିଛି, ଯୋଉଠି ଦରପୁର ସୁଦାନ ଦରପୁର ଷ୍ଟେଟର ହଲପାସିର ଗୋଟେ ଜାଗା ରହିଛି, ସେଠି ପ୍ଲାଷ୍ଟିକ କମ୍ପାନୀ। ସେ ପ୍ଲାଷ୍ଟିକ କମ୍ପାନୀରେ ସେ ମେସିନ ଅପରେଟର ଭାବେ କାମ କରୁଛନ୍ତି। କିନ୍ତୁ ଗତ ଯେତେବେଳେ ସୁଦାନରେ ଯେତେବେଳେ ଗୃହ ଯୁଦ୍ଧ ଲାଗିଛି, ସେ ପରେ ପରେ ସେ କମ୍ପାନୀ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ କମ୍ପାନୀଟି ବନ୍ଦ ହେଇଯାଇଥିଲା ଏବଂ ଆଙ୍କୁ କୌଣସି ବାବଦରେ କୌଣସି ପାରିଶ୍ରମିକ ନ ମିଳିବାରୁ ଇଏ ସେଠାରୁ ବାହାରି ପାରୁନଥିଲେ। ଗୋଟିଏ ଦିନ ସେ ଯେତେବେଳେ ଯାହା ସୂଚନା ମିଳୁଛି ପରିବାର ତରଫରୁ ଏବଂ ତାଙ୍କ ଶାଳକ ଯାହା ସୂଚନା କରିବା କଥା, ଯେତେବେଳେ ସେଇ କମ୍ପାନୀରୁ କିଛି ପଇସା ପାଇବା ପାଇଁ ତାଙ୍କ ମାଲିକଙ୍କ ସହିତ ଆଲୋଚନା କରି କମ୍ପାନୀକୁ ଯାଇଥିଲେ, ସେଇ ଗୃହଯୁଦ୍ଧ ସମୟରେ କିଛି ଆତଙ୍କବାଦୀ ଏବଂ ଗୋଟିଏ ଗ୍ରୁପ ତାକୁ ଅପହରଣ କରିକି ରଖିଛନ୍ତି ଏବଂ ଦୀର୍ଘ 8 ଦିନ ହେଲା ତାଙ୍କ ସହିତ କୌଣସି ଯୋଗାଯୋଗ ହେଇପାରୁନି। ଏବଂ ସମ୍ପୃକ୍ତ ଆତଙ୍କବାଦୀମାନେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ପରିବାର ନିକଟକୁ ସୂଚନା ପଠେଇଛନ୍ତି, ଯଦି ସରକାର ଚାହାନ୍ତି ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହେଁ, ତେବେ ନିଶ୍ଚିତ ଭାବରେ ଆମେ ତାକୁ ମୁକାଳିକି ଛାଡ଼ିବୁ। କାରଣ ଏପର୍ଯ୍ୟନ୍ତ ଯାହା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କର କୌଣସି ଡିମାଣ୍ଡ ହିଁ ନାହିଁ। ଯେହେତୁ ସେ ଗୋଟେ ଗୃହଯୁଦ୍ଧ ଲାଗିଛି, ଆକୁ ନେଇକରି ସେମାନେ କୌଣସି ଭୟଭୀତ କରିବା ପାଇଁ ହୁଏତ ତାକୁ ଅପହରଣ କରି ନେଇଥାଇ ପାରନ୍ତି। ଆମେ ଗତକାଲି ତାଙ୍କର ମାଙ୍କର ମଧ୍ୟ ଆକୁଳ ନିବେଦନ କରିଛୁ ଯେ କୋଟକଣା ଗାଁର କ୍ଷେତ୍ରବାସୀଙ୍କର ପୁଅ, ସେ ଏକମାତ୍ର ପୁଅ ଏବଂ ତା ସହିତ ତାଙ୍କ ସ୍ୱାମୀ ଯିଏ ସ୍ତ୍ରୀ ରହିଛନ୍ତି ସୁମିତ୍ରା ବେହେରା, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଏ ଘଟଣାକୁ ଜାଣିବା ପରେ ସୁମିତ୍ରାଙ୍କ ଦେହ ବ୍ୟାପକ ଭାବରେ ଅସୁସ୍ଥ ହୋଇପଡ଼ିଥିଲା ଏବଂ ସେ ମେଡିକାଲ ଆଡମିଟ୍ ହେଇଛନ୍ତି ଏବଂ ସେ ବର୍ତ୍ତମାନ ରେମୁଣାରେ ରହିଛନ୍ତି ତାଙ୍କର ଜଣେ ନିକଟ ସମ୍ପର୍କୀୟ ଘରେ ଏବଂ ତାଙ୍କର ଗୋଟିଏ 8 ବର୍ଷର ପିଲା ଅଛି ଏବଂ ଗୋଟିଏ 3 ବର୍ଷର ପୁଅ ଅଛି। କିନ୍ତୁ ଏହାକୁ ନେଇକି ପରିବାର ଲୋକଙ୍କ ଭିତରେ ଭାରି ପଡୁଛି କିଭଳି ଭାବରେ ତାଙ୍କୁ ଫେରାଇ ଅଣାଯାଇପାରିବ ସୁଦାନରୁ। ସେ ରାଜ୍ୟ ସରକାର କୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି, କାରଣ ପୂର୍ବରୁ ଯେତେ ଗୁଡ଼ିଏ କେସ୍ ହେଇଛି ସରକାର ଏଥିରେ ପଜିଟିଭନେସ୍ ଦେଖେଇକି ତାକୁ ମୁକାଳିକି ଆଣିଛନ୍ତି ଏବଂ ଏମାନଙ୍କର ଆଶା ମଧ୍ୟ ଅଛି ତାଙ୍କୁ ମଧ୍ୟ ଯୋଉ ଆଦର୍ଶ ବେହେରା ଯିଏ ରହିଛନ୍ତି ସେ ମୁକାଳିକି ତାଙ୍କ ଘରକୁ ଫେରିବେ ଏବଂ ଆଶା ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି, ଆଶା ରଖିଛନ୍ତି ମୋ ସରକାର ଏଥିରେ ସହଯୋଗ କରିବେ। ଏହାକୁ ନେଇକରି ଆମେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ, ଏପର୍ଯ୍ୟନ୍ତ ଯୋଗାଯୋଗ ସମ୍ପୂର୍ଣ୍ଣ ହେଇପାରିନି। କିନ୍ତୁ ଗୋଟିଏ ସୋର୍ସରୁ ବିଶେଷ ସୂତ୍ରରୁ ଖବର ମିଳୁଛି କି ଏସପି ମଧ୍ୟ ଏକ ଚିଠି କରିଛନ୍ତି ଗଭର୍ଣ୍ଣମେଣ୍ଟକୁ, ଆକୁ କିଭଳି ଭାବରେ ସେ ପିଲାଟିକୁ କିଭଳି ଭାବରେ ରେସ୍କ୍ୟୁ କରାଯାଇପାରିବ। ଅନ୍ୟପଟେ ପରିବାର ଲୋକ ଯିଏ ରହିଛନ୍ତି, ତାଙ୍କର ନିକଟ ସମ୍ପର୍କୀୟମାନେ ଆମ୍ବାସି ସହିତ ବାରମ୍ବାର ଯୋଗାଯୋଗରେ ରହିଛନ୍ତି, କିଭଳି ଭାବରେ ତାଙ୍କୁ ଫେରାଇ ଅଣାଯାଇପାରିବ, କଣ କଣ ପଦକ୍ଷେପ ନିଆଯାଇପାରିବ, କଣ ସହାୟତା ଏମାନଙ୍କ ତରଫରୁ ହେଇପାରିବ, ଆକୁ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ଯୋଉ ପୋଲିସ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛି ଏବଂ ପୋଲିସ ପ୍ରଶାସନ କିଭଳି ଭାବରେ ରାଜ୍ୟର ଗୁଇନ୍ଦା ସଂସ୍ଥା ଏବଂ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ସଂସ୍ଥା ସହିତ ଆଲୋଚନା, ଯାହା ଆମେ ବିଶେଷ ସୂତ୍ରରେ ପାଉଛୁ, ଆଲୋଚନା ଜାରି ରହିଛି ଏବଂ ନିଶ୍ଚିତ ଭାବରେ ଆର ପଜିଟିଭନେସ୍ ରହିବ ଏବଂ ଆଦର୍ଶ ଗାଁକୁ ଫେରିବେ ବୋଲି ଆଶା ରଖୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ କାନୁନଗୋ ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଧନ୍ୟବାଦ।